Hello friend, good morning. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ମର୍ଣ୍ଣିଂର 5:30। ତ ମୁଁ ଏବେ ଉଠିକି ଟିକେ ଫ୍ରେଶ୍ ହେଇଯାଉଛି, ତାପରେ ବନେଇବି ଟିଫିନ୍। ତ ଟିଫିନ୍ ଆଜି ଆଉ ଗୋଟେ ନୂଆ ଡିଶ୍ ଆପଣମାନଙ୍କୁ ସେୟାର କରିବି, ତ ଯାହାକି ଛୋଟ ପିଲାଙ୍କୁ ଆପଣମାନେ ଆରାମସେ ଟିଫିନ୍ ବକ୍ସରେ ଦେଇପାରିବେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି କିଚେନ୍। ତ ଫ୍ରେଣ୍ଡସ୍, ଏଇଠି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଏଇଠି ଗାଜରକୁ ଗ୍ରେଟ୍ କରିନେଇଛି ଆଉ ଫୁଲକୋବିକୁ ଗ୍ରେଟ୍ କରିନେଇଛି, ତା ସହିତ ବିଟ୍ ରୁଟ୍ ବି ଗ୍ରେଟ୍ କରିନେଇଛି ଆଉ ଛୋଟ ଛୋଟ ପୁରା ଚୁନ ଚୁନ କରି କାଟି ନେଇଛି ପିଆଜ ଆଉ ଟମାଟୋ ଆଉ ଅଦାକୁ ମୁଁ ଗ୍ରେଟ୍ କରିନେଇଛି। ଆଉ ଗୋଟେ ଏଇଠି ଆଳୁ ସିଝାକୁ ମୁଁ ଆକୁ ପୁରା ଭଲ ଭାବରେ ଏବେ ହାତରେ ସାହାଯ୍ୟରେ ଚକଟି ନେଇଛି। ଆପଣ ଚାହିଁବେ ଯଦି ବି ଗ୍ରେଟର ସାହାଯ୍ୟରେ ବି ଗ୍ରେଟ୍ କରିପାରିବେ। ଏଇଠି ମୋର ତାପରେ ରଖିଥିବା ସବୁ ସବଜିକୁ ଏଇଠି ଆଡ଼୍ କରିନେଉଛି। ଆପଣ ନା ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ଯଦି ପନିର ଥାଏ ତ ଆପଣ ୟୁଜ୍ କରିପାରିବେ। ଆଉ ଯେହେତୁ ଯେଉଁ ପିଲାମାନେ ନା ଭେଜିଟେବୁଲ୍ ବିଲକୁଲ ଖାଇବା ପାଇଁ ପସନ୍ଦ କରିନଥାନ୍ତି, ଆପଣ ଏମିତି ହିଁ ଟ୍ରାଏ କରନ୍ତୁ ଆଉ ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ପୁରା ଆରାମସେ ଟିଫିନ୍ ଫିନିଶ୍ କରିକି ହିଁ ଆସିବେ। ତ ଫ୍ରେଣ୍ଡସ୍, ୟା ପରେ ମୁଁ ଏଇଠି ହାଫ୍ ଚାମଚ ମୁଁ ଏଇଠି ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ୟୁଜ୍ କରିଛି। ୟା ପରେ ନା ଫ୍ରେଣ୍ଡସ୍, ମୁଁ ଏଇଠି ୟୁଜ୍ କରିଛି କି ବେସନ, ଯାହାକି ବାଇଣ୍ଡିଙ୍ଗ ପାଇଁ ଛୋଟ ଚାମଚରେ ମୁଁ ଏଇଠି 3 ଚାମଚରୁ 4 ଚାମଚ ଏଇଠି ମୁଁ ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି, ଆଳୁର କ୍ୱାଣ୍ଟିଟି ଅନୁଯାୟୀ ହିଁ ୟୁଜ୍ କରିବେ। ୟା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ 2 ଚାମଚ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଆପଣ ବି ଯଦି କର୍ଣ୍ଣଫ୍ଲୋର୍ ଆପଣମାନଙ୍କ ପାଖରେ ନଥାଏ, ଯଦି ଆରାରୋଟ୍ ପାଉଡ଼ର ଥାଏ, ତ ଆପଣ ଆରାମସେ ବି ୟୁଜ୍ କରିପାରିବେ, ଯାହାକି ଏଇଟା ବାଇଣ୍ଡିଙ୍ଗ ପାଇଁ। ଏଇଠି ମୁଁ ଅଧା ଚାମଚରୁ କମ୍ ମୁଁ ଏଇଠି ୟୁଜ୍ କରିଛି କି କୋରିଏଣ୍ଡର ପାଉଡ଼ର, ଆଉ ଏଇଠି ଅଧା ଚାମଚରୁ କମ୍ ମୁଁ ଏଇଠି ଆଡ଼୍ କରିଛି କି ସବଜି ପାଉଡ଼ର। ୟା ପରେ ମୁଁ ଏଇଠି ଫ୍ରେଣ୍ଡସ୍ ଅଧା ଚାମଚରୁ କମ୍ ଗୋଟେ ୟୁଜ୍ କରୁଛି ଗରମ ମସଲା। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଅଧା ଚାମଚରୁ ବି କମ୍ ୟୁଜ୍ କରିଛି ଚିଲି ପାଉଡ଼ର, କାହିଁକିନା ଯେହେତୁ ମୁଁ ଛୋଟ ମୋ ଝିଅ ପାଇଁ ହିଁ ବନାଉଛି, ତ ବେଶୀ ରାଗ ହେଇଗଲେ ମୋ ଝିଅ ଖାଇପାରିବନି, ତ ସେଥିଲାଗି। ୟାପରେ ଅଧା ଚାମଚରୁ କମ୍ ମୁଁ ଏଇଠି ଆଡ଼୍ କରିଛି ଗୋଟା ଜିରା, ଯାହାକି ହଜମ ପାଇଁ। ୟାପରେ ଅଧା ଚାମଚରୁ କମ୍ ମୁଁ ଏଇଠି ଆଡ଼୍ କରିଛି ଜୁଆଣି। ଆଉ ଜୁଆଣି ଆଡ଼୍ କରିବା ଦ୍ୱାରା ପିଲାଙ୍କ ଖାଇବା ବହୁତ ଜଲ୍ଦି ହଜମ ହେଇଯାଇଥାଏ ଆଉ ଗ୍ୟାସ୍ ବଗେରା ଏସବୁ କିଛି ବି ହେଇନଥାଏ, ତ ସେଥିଲାଗି ମୁଁ ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ଥାଏ ତ ୟୁଜ୍ କରିବେ, ନହେଲେ ତ ସ୍କିପ୍ ବି କରିପାରିବେ। ଏହା ସହିତ ମୁଁ ଅଧା ଚାମଚ ବି ଆଡ଼୍ କରିନେଇଛି କସ୍ତୁରୀ ମେଥି। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ କଞ୍ଚା ଲଙ୍କା ବି କାଟିକି ୟୁଜ୍ କରିନି। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପିଲା ବେଶୀ ରାଗ ଖାଉଛନ୍ତି ତ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ତ ଏଇଠି ଆଡ଼୍ କଲା ପରେ ମୁଁ ଏବେ ୟାକୁ ଭଲ ଭାବରେ ହିଁ ଚକଡ଼ି ନେଉଛି, ଯେମିତି ଆପଣ ଅଟା ଚକଡ଼ିକି ଡୋ ବନାନ୍ତି, ସେଇ ଟାଇପ୍ର ମୁଁ ଚକଡ଼ି ନେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି ଚକଡ଼ିକି ମୁଁ ରେଡ଼ି କରିନେଲି। ଆକୁ କଭର୍ କରିକି ଏବେ ଫ୍ରିଜ୍ରେ 15ରୁ 20 ମିନିଟ୍ ମୁଁ ଆକୁ ରଖି ନେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ 15ରୁ 20 ମିନିଟ୍ ହେଇଯିବା ପରେ ମୁଁ ଏଇଠି ନେଇ ଆସିଛି। ନେଇ ଆସିକି ହାତରେ ଏମିତି ପାପୁଲିରେ ଦେଖିପାରୁଥିବେ ମୁଁ ତେଲ ଟିକେ ମାରିନେଲି। ତେଲ ମାରିବା ପରେ ଆପଣ ରାଉଣ୍ଡ ସେପ୍ ବି ଦେଇକି ବଲ୍ ଟାଇପ୍ର ବି ବନେଇ ପାରିବେ। ମୁଁ ବଲ୍ ଟାଇପ୍ର ବି ବନେଇବି, ଆଉ ଏଇ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୁଁ ଫିଙ୍ଗର ଟାଇପ୍ର ହିଁ ବନେଇଛି। ଆଉ ଆପଣମାନେ ଜାଣିଥିବେ କି ଛୋଟ ପିଲାଙ୍କୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ କରିକି ହିଁ ଦେଲେ ସେ ଆରାମସେ ଖାଇ ଦେଇ ପାରିଥାନ୍ତି। ତ ସେଥିଲାଗି ମୁଁ ମୋ ଝିଅକୁ ତ ଏଇ ଟାଇପ୍ର ସିଲିଣ୍ଡର ଟାଇପ୍ର ହିଁ ବନେଇଛି, ତା ସହିତ ଫିଙ୍ଗର ଟାଇପ୍ର ବନେଇଛି, ତା ସହିତ ବଲ୍ ବି ବନେଇଛି। ତ ଏମିତି ହିଁ ବନେଇକି ମୁଁ ଦେଇଛି। ଆଉ ଯେହେତୁ ଏଇଟା ଆଳୁରେ ବନିଥାଏ, ହାତରେ ଟିକେ ଚିପକି ଥାଏ, ତ ଆପଣ ଯେବେ ବି କରିବେ ଏମିତି ତେଲ ମାରିକି ହିଁ ବନେଇବେ, ଦେଖିବେ ଆଉ ଫ୍ରେଣ୍ଡସ୍ ହାତରେ ବିଲକୁଲ ବି ଚିପକିବନି। ତ ଫ୍ରେଣ୍ଡସ୍, ୟା ଭିତରେ ମୁଁ ଏଇଠି ତେଲକୁ ଗରମ ହେବା ପାଇଁ ଛାଡ଼ି ନେଇଥିଲି। ତେଲ ଏବେ ଗରମ ହେଇଗଲାଣି, ଆଉ ଏବେ ମୁଁ ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ଆଡ଼୍ କରି ନେଉଛି। ତ ଆପଣ ଫ୍ରେଣ୍ଡ ଯେବେ ବି ବନେଇବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଧୀରେ ଧୀରେ କରିକି ଆଡ଼୍ କରିବେ କେୟାରଫୁଲ୍ ଭାବରେ, ନାଇଁ ତ ଛିଟକା ଆସିବାର ଚାନ୍ସ ଥାଏ ତେଲର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଗୋଟେ କରିକି ମୁଁ ଏଇଠି ସବୁ ଆଡ଼୍ କରି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ସବୁଗୁଡ଼ିକୁ ଛାଣି ନେଇଛି। ତ ଚାଲନ୍ତୁ ଯିବା ଏବେ ଟିଫିନ୍ ପ୍ୟାକ୍ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଟିସୁ ପେପର୍ ରଖିନେଲି, କାହିଁକିନା ଯେହେତୁ ମୁଁ ଆକୁ ଛାଣିଛି ଆଉ ଯାହା ତେଲ ବି ଥାଏ ଏକ୍ସଟ୍ରା ତା'ର ଟିସୁ ପେପରରେ କୁ ଆବଜର୍ଭ କରିନେବ, ତ ସେଥିଲାଗି ମୁଁ ଏଠି ଗୋଟେ ଟିସୁ ପେପର୍ ରଖିଦେଲି। ଆଉ ପରେ ଏଇଠି ଛୋଟ ଟିଫିନ୍ ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ କେଚପ୍ ହିଁ ଦେଇଛି। ଆପଣ ବି ଏଇ ଟମାଟୋ କେଚପ୍ ସହିତ ଦେବେ ଆକୁ, ସନ୍ଧ୍ୟାରେ ବି ଆପଣ ସ୍ନାକ୍ସ ଭାବରେ ବି ଆରାମସେ ହିଁ ଚା ସହିତ ବି ଖାଇପାରିବେ। ଆଉ ଏଇଠି ଦେଖିପାରୁଥିବେ ମୁଁ ଏଇଠି ବଲ୍ସ ଆଉ ଯେଉଁ ଫିଙ୍ଗର ସେପ୍ର ଦେଇଥିଲି, ସିଲିଣ୍ଡର ସେପ୍ ଯାହା ବି ଦେଇଥିଲି, ସେସବୁକୁ ଏଇଠି ତ ଟିଫିନରେ ରଖିନେଲି। ତ ତାପରେ ରଖିଲା ପରେ ନା ଫ୍ରେଣ୍ଡସ୍, ଏଇଠି ନା ମୁଁ ଗୋଟେ କେକ୍ ଏଇଠି ମୋ ଝିଅ ପାଇଁ ମୁଁ ଏଇଠି ଦେଇଛି।
କାହିଁକିନା ତାକୁ ଟିକେ ଯେହେତୁ ସୁଇଟ୍ ପସନ୍ଦ, ଆଉ ତାକୁ ଏମିତି ସୁଇଟ୍ ନମକିନ୍ କିଛି ନା କିଛି ଦେଇଥିଲେ ସେ ଆରାମସେ ଟିଫିନ୍ ଫିନିଶ୍ କରିକି ଆସିଥାଏ। ତ ୟା ପରେ ହାତ କ୍ଲିନ୍ କରିବା ପାଇଁ ମୁଁ ଗୋଟେ ଟିସୁ ପେପର୍ ରଖିନେଲି। ତ ଫାଇନାଲି ଏଇଠି ମୋ ଝିଅର ଟିଫିନ୍ ବକ୍ସଟି ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ହଜବେଣ୍ଡଙ୍କର ଟିଫିନ୍ ବକ୍ସ ରେଡ଼ି କରିବି। ଆଉ ହଜବେଣ୍ଡଙ୍କ ପାଇଁ ତ ଦେଖିପାରୁଥିବେ ବନେଇଥିଲି କି ମୁଁ ଆଜି କି ପୁରୀ, ତା ସହିତ ପୋଟଳ ଆଳୁ କୁର୍ମା। ତ ହଁ ଫ୍ରେଣ୍ଡସ୍, ସେଇଠି କହି ରଖୁଛି କି ଆପଣଙ୍କ ନା ଛୋଟ ପିଲାଙ୍କୁ ଯଦି ଟିଫିନ୍ ବକ୍ସ ଦେଉଛନ୍ତି, ଏପରି କିଛି ଭେରାଇଟି ଭେରାଇଟି ବନେଇକି ଦିଅନ୍ତୁ, ଆଉ ଦେଖିବେ କି ଛୋଟ ପିଲା ପୁରା ଫିନିସିଂ କରିକି ହିଁ ଆସିବେ। ତା ସହିତ ଫ୍ରେଣ୍ଡସ୍, ସେଇଠି ଆଉ ଗୋଟେ ବି କଥା କହି ରଖୁଛି, ଯେଉଁ ଛୁଆମାନେ କି ଭେଜିଟେବୁଲ୍ ଖାଉନାହାନ୍ତି ଆଉ କିଛି ମାନେ ଖାଇବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ କରୁଛନ୍ତି, ଯେମିତିକି ମୋ ଝିଅ ମୋତେ ଖାଇବା ଟାଇମ୍ରେ ବହୁତ ହିଁ ପ୍ରୋବ୍ଲେମ୍ କରିଥାଏ। ତ ଏଇ ଟାଇପ୍ର ହିଁ ଆପଣ ଯଦି ଟିଫିନ୍ ବକ୍ସ ବନେଇକି ଦେବେ ନା ଫ୍ରେଣ୍ଡସ୍, ଆଉ ଏଇଟା ମୁଁ ଆପଣମାନଙ୍କୁ କହୁଛି କି ପିଲା ନା ଟିଫିନ୍ ବକ୍ସ ବିଲକୁଲ ଫିନିଶ୍ କରିକି ହିଁ ଆସିବେ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ଯେଉଁ ପୁରୀ ବନେଇଥିଲି, ତ ତାକୁ ଫଏଲ୍ ପେପର୍ ଏଇଠି ପ୍ୟାକ୍ କରିନେଲି। ତ ପ୍ୟାକ୍ କଲା ପରେ ଏଇଠି ଟିଫିନ୍ରେ ମୁଁ ଏଇଠି ଯେଉଁ ପୋଟଳ କୁର୍ମା ବନେଇଥିଲି, ତ ତାକୁ ପ୍ୟାକ୍ କରିନେଇଛି। ଆଉ ହଁ ଫ୍ରେଣ୍ଡସ୍, ଏଇଟା ମର୍ଣ୍ଣିଂରେ ନା ମୋତେ ଫଟାଫଟ ହିଁ ବନେଇବାକୁ ପଡ଼ିଥାଏ, କାହିଁକି ନା ଯେହେତୁ ଗୁନୁ ମାମା ହଜବେଣ୍ଡ ଦୁଇ ଜଣ ଯାକ ଯାଉଛନ୍ତି ମର୍ଣ୍ଣିଂରେ 6:30 7ଟା ଭିତରେ, ତ ସେଥିଲାଗି ତ ଗୋଟେ ଘଣ୍ଟା ଭିତରେ ମୋର ରେଡ଼ି ହେଇଯାଇଥିଲା ଦୁଇ ଜଣଙ୍କର tiffin box.
Hello friend, good morning, Jay Jagannath. Welcome back to my channel Odia Jhia Manvi Gunu. ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି 10:30। ଆଉ ଗୁନୁ ମାମା ସ୍କୁଲ ଯିବା ପରେ, ହଜବେଣ୍ଡ ଡ୍ୟୁଟି ଯିବା ପରେ, ତ ମୁଁ ନା ଫ୍ରେଣ୍ଡସ୍ ଏଡିଟିଂ ଟିକେ ଭିଡ଼ିଓ କରିଥିଲି। ଭିଡ଼ିଓ ଟିକେ ଏଡିଟିଂ କରିକି ତାକୁ ପୋଷ୍ଟ କରିସାରିଲା ପରେ, ତାପରେ ମର୍ଣ୍ଣିଂର ଯେତିକି ବି କାମ, ଯେମିତିକି ଝାଡ଼ୁ ପୋଛା, ବର୍ତ୍ତନ କ୍ଲିନ୍, କପଡ଼ା କ୍ଲିନ୍, ସବୁ କିଛି କମ୍ପ୍ଲିଟ୍ କରିସାରିଛି। ବାସ୍ ଅଛି କି ମୋର ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି କ'ଣ ବନେଇବି ବୋଲି ପୁଣି ବାସ୍ ବସିକି ଭାବୁଛି। ତ ତା ଭିତରେ ମୁଁ ଟିକେ ନେଇଯାଉଛି ରେଷ୍ଟ। ତ ଏବେ ବାକି ଅଛି କି ସବୁ ତ କ୍ଲିନ୍ କରିଛି, ବାସ୍ ସେପଟ ରୁମ୍ଟା ଟିକେ ବାକି କ୍ଲିନ୍ କରିନି, ଯେହେତୁ କାଲି ଗୁନୁ ମାମା ହଜବେଣ୍ଡ ବସିକି ଟିଭି ଦେଖୁଥିଲେ ଆଉ ସୋଫା ଆଉ ତା ସହିତ ପିଲୋ ଫିଲୋ ସବୁ ଏପଟ ସେପଟ କରିଦେଇଛନ୍ତି। ବାସ୍ ସେଇଟା ହିଁ ଅଛି କ୍ଲିନ୍ କରିବା ପାଇଁ। ଆଉ ଅଛି କି କପଡ଼ାକୁ ନେଇକି ବାହାରେ ଶୁଖାଇବା ପାଇଁ। ଡ୍ରାଏରେ ଏବେ ମୁଁ ଛାଡ଼ି ନେଇଛି ୱାସିଂ ମେସିନ୍। ତ ତାପରେ ମୁଁ ନେଇକି କପଡ଼ାକୁ ଶୁଖେଇ ନେବି। ତ ହଁ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ଆଉ ତା ସହିତ ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିନେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଏଭଳି ଯଦି ଟିଫିନ୍ ବକ୍ସର ରେସିପି ଆପଣମାନେ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ମୁଁ ଚାଲି ଫଟାଫଟ ଯିବି ଆଉ ସେପଟ ରୁମ୍ଟା କ୍ଲିନ୍ କରିଦେବି, ଆଉ ଆଗେ କପଡ଼ାକୁ ନେଇକି ବାହାରେ ଶୁଖେଇ ନେବି, ତାପରେ ବନେଇବି ଲଞ୍ଚ। ତ ଆଉ ବେଶୀ କିଛି ବକ ବକ ହଉନି, ତ ଫଟାଫଟ ଏବେ ଚାଲିଲି।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋ ରୁମ୍କୁ ଆସିଗଲା। ଦେଖିପାରୁଥିବେ କି ସୋଫା ଆଉ ପିଲୋ କେମିତି ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ମୁଁ ଚାଲି ଏବେ ଫଟାଫଟ କ୍ଲିନ୍ କରିନେବି, ତାପରେ କପଡ଼ା ଶୁଖେଇ ନେବି, ତାପରେ ଦେଖାହେବା। ଆଉ